ବରଗଡ଼ ସହରନ ଜୁଲାଇ 31 ତାରିଖ ଲେଙ୍ଗୁ ମିଶ୍ର ଛକନୁ ଜବରଦଖଲ ହେଇଥିବା 58 ପ୍ଲଟ ଉପରେ ଘର ଭାଙ୍ଗବାର ମୂଲ ହେଇଥିଲା। ହେଲେ 2 ଦିନ ଭାଙ୍ଗବାର ଉତାରୁ ବନ୍ଦ ହେଇଯାଇଥିଲା। ସହରେ କେତିନି ଚର୍ଚ୍ଚା ହେଇଥିଲା ଆର୍ ଲୋକ ପ୍ରଶ୍ନ ଉଠେଇଥିଲେ ପ୍ରଶାସନ ଉପରେ। ଘର ଭଙ୍ଗା ହେଇଥିବା ଲୋକମାନେ ହାଇକୋର୍ଟ ନ କେସ୍ କରିଥିଲେ। ତାର ପହେଲା ଶୁଣାନି ହେଇଥିଲା ଆର୍ ସେଦିନ ହାଇକୋର୍ଟ ସେପ୍ଟେମ୍ବର 13କେ ଅଗଲା ଶୁଣାନି ହେବା ବୋଲି ଜଣେଇଥିଲେ। ବରଗଡ଼ର ସାଧାରଣ ଲୋକ ଫେର୍ ଚର୍ଚ୍ଚା କରିଥିଲା ବେଲକେ ବରଗଡ଼ ଓକିଲ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲା ବାବଦେ ସୂଚନା ଦେଇଛନ୍।
ଯୋଉ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ଯୋଉ ଓଲ୍ଡ ଟାଉନ୍ ଅଛି, ଓଲ୍ଡ ଟାଉନରେ ଏନକ୍ରୋଚମେଣ୍ଟ ହଟାବାର ଯୋଉ ପ୍ରକ୍ରିୟା ଚାଲିଛି, ତାର ବାବଦରେ ଆଜି ଆମେ ତାର ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରେସ୍ କନଫରେନ୍ସ ଆମେ ରଖିଥିଲୁ। ଆମେ ବରଗଡ଼ ବାର ଆସୋସିଏସନ୍ ତାର ନେତୃତ୍ୱ ନେଉଛୁ, ସମ୍ବଲପୁରୀ ସଂଘ ଏବଂ ସିଭିଲ୍ ସୋସାଇଟି ଯେଉଁ ମେମ୍ବର ଅଛୁ, ଆମେ ଗୋଟେ ଆଜି ପ୍ରେସ୍ କନଫରେନ୍ସ କରିଛୁ ଯେ ଯେଉଁ ଏନକ୍ରୋଚମେଣ୍ଟ ଚାଲିଛି, ତାର ଏନକ୍ରୋଚମେଣ୍ଟ ହଟାଇ ସାରିଲା ପରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 58 ଗୋଟି ଆମର ସରକାରୀ ଜାଗା ଥିଲା, ସେ ଜାଗା ଏନକ୍ରୋଚମେଣ୍ଟ ପ୍ରୋସେସରେ ଆରମ୍ଭ ହୋଇଛି ଏବଂ ଏନକ୍ରୋଚମେଣ୍ଟ ହଟା ହେଇଛି। ଏବଂ ତାରପରେ ବିଭିନ୍ନ ଏନକ୍ରୋଚର୍ସ ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇକରି ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ 49 ବା 49 ରିଟ୍ ଜରିଆରେ ସେମାନେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଅନରେବୁଲ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ତାର ବାବଦରେ ଆଜି ଆଲୋଚନା କରିବା ପାଇଁ ଆମେ ଡାକିଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟରେ ଯେଉଁ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ଆଡମିନିଷ୍ଟ୍ରେସନ ଇଏ ହେଲା ବୋଲି, ଆମେ ସରକାରଙ୍କ ପାଖରେ ଆମେ ଦାବି ବି ଉପସ୍ଥାପନ କରିସାରିଛୁ ଏନକ୍ରୋଚମେଣ୍ଟ ହଟାଇବା ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ନ୍ୟାୟିକ ପ୍ରକ୍ରିୟାଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପେଣ୍ଡିଂ ଅଛି, ତାକୁ ସମୟ ଦରକାର। ଏବଂ ଆଗାମୀ 13 ତାରିଖରେ, 13/9/2023 ଦିନ ତାର ପରବର୍ତ୍ତୀ ଶୁଣାଣି ଅଛି। ସେଥି ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ଆମେ ଆପିଲ୍ କରିବାକୁ ଚାହୁଁଛୁ, ଆପଣମାନେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଭାଇଚାରା ରଖିକରି ଆମ ସମସ୍ତଙ୍କ ଭିତରେ ବର୍ଗ ସାଧାରଣଙ୍କର ନିଶ୍ଚିତ ଭାବରେ ଜୟ।